Hi friends, welcome back to my channel. ମୁଇଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ RP ଅଫିସିଆଲକେ। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସଭେ ଭଲ ଥିବେ। ତ ଏଇଟା ଦେଖୁନ୍, ମୁଇଁ ଜଙ୍ଗଲରୁ ହିଁ ଆଜକା ଭିଡ଼ିଓ ଷ୍ଟାର୍ଟ କରୁଛେ। ମୁଇଁ ଏଇଟା ଆସିଥିଲି ଜଙ୍ଗଲ। ଜଙ୍ଗଲ ବେଲେ ଆକ୍ଚୁଆଲିରେ ଜଙ୍ଗଲ ଭିତରେ ଅଛି ଆମର ଜମି, ତ ସେ ଜମିକେ ମୁଇଁ ଆସିଛେ। ଆଉ କାଏଁଥିର୍ ଲାଗି ଆସିଛେ ତ ଆଗାଡ଼େ ଦେଖାବି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଦି ଧାନ ହେଇଛେ ଆଉ ଧାନ ବି ଦାଉଛନ୍ ସେଆଡ଼େ। ତ ଇ ଭିତରେ ହିଁ ଆମର ଜମି ବି ଅଛେ। ତ ଚାଲୁନ୍, ମୁଇଁ ଆଗକେ ଦେଖାବି ଆଉ କେନ୍ତା ଜଙ୍ଗଲ ଭିତରେ ଥିଲେ କେନ୍ତା ଦୁଃଖ ଏ ଜମି, ସେଟା ବି ଦେଖାବି ଆଉ କାଏଁଥିର୍ ଲାଗି ଦୁଃଖ ଏ ସେଟା ବି କହିବି। ତ ଯିଏ ବି ଫାଷ୍ଟ ଅଛନ୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର ଆଉ କମେଣ୍ଟ କରବେ। ତ ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଟିକେ ଭ୍ୟୁ ଦେଖାଉଛେ କେନ୍ତା ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଜଙ୍ଗଲ ଭିତରେ ଜମି ଯେନ୍ ଅଛି ଏଇଟା। ସିଆଡ଼େ ଦେଖୁନ୍, ଦାଉଛନ୍ ଏଇଟା। ଆଉ ଇଆଡ଼େ ପାହାଡ଼ ପର୍ବତ ଗଛ ଲତା ଖାଲି ଅଛେ। ଦେଖୁନ୍। ଆଉ ଆମର ଯେନ୍ ଧାନ ଅଛେ ସବୁ ବରହା ଖାଇ ଦେଇଛନ୍ ତରା ତରା, ଆଉ ମାକଡ଼ ବି ଖାଇଛନ୍। ତ ଚାଲୁନ୍, କେନ୍ତା ଖାଇ ଦେଇଛନ୍ ଯେ ଦେଖାବି ମୁଇଁ। ଦେଖୁନ୍, ଇଟା କେନ୍ତା ପାଏନ୍ ଅଛେ ଯେ ଏଇଥି ପାଏନ୍ ଅଛେ, ସେଥିର୍ଲାଗି ଧାନ କେଟା ରଖବାର୍ ଲାଗି ବି ବହୁତ ଅସୁବିଧା। ଆଉ ଜଙ୍ଗଲ ତଲେ ଯଦି ଜମି ଥିବା ନା ବେଲେ ହାତୀ ଆଉ ବରହା ଉତରୁ ଉତରୁ ହିଁ ଜଙ୍ଗଲର ଜମିକେ ଢୁକି ଯେସନ୍, ଖେଦି ବି ନି ହୁଏ, ଖାଇ ଦେସନ୍ ଢୁକି ଗଲେ। ତ ସେନ୍ତା ଆମର୍ ଜଙ୍ଗଲ ଉତରୁ ଉତରୁ ଜମି ଅଛେ, ତ ସେନେ ଢୁକିକିରି ସବୁ ଖାଇ ଦଉଛନ୍ ବରହା। ଖାଇ ତ ଦଉଛନ୍, ଖାଇ ଦଉଛନ୍, ସେଥି ଫେର୍ ଉଣ୍ଡି ଘେଁସଟିକିରି ପୁରା କେଚରା କରି ଦଉଛନ୍। ତ ଦେଖୁନ୍, ଏଇଟା ଆମର୍ ଜମି ପାଖକେ ପହଞ୍ଚି ଗଲାନ। ଇଆଡ଼େ ଖାଲି ଜଙ୍ଗଲ ଏ, ପାହାଡ଼ ପର୍ବତ ଆଏ। ତ ସେଟା ଯେନ୍ ଦିଶୁଛେ ସିଆଡ଼େ ଧାନ, ହେଟା ଆମର୍ ଧାନ ଏ। ତ ଏନ୍ତା ଜଙ୍ଗଲ ତଲେ ହିଁ ଅଛେ ଖେତ ଗେରା। ତ ଜଙ୍ଗଲର ପଶୁ ପକ୍ଷୀ ମନକେ ବି ଦୋଷ ଦେଲେ ନି ହେ, ଯେହେତୁ ତାକର ଜାଗା ତ ଆଏ। ଖେତ ଆମର ହେଲେ ବି କାଁ କର୍ମା, ଜଙ୍ଗଲ ଜାଗା ଏ ଯେହେତୁ ପଶୁ ପକ୍ଷୀ ମାନଙ୍କର ବି ଜାଗା ଏ, ତ ସବୁ ଧାନ ଧୁନା ସବୁ ଖାଇଦେସନ୍। ତ ଦେଖୁନ୍, ଏଇଟା ଆମର ଧାନ ଇନେ ହେଇଛେ। ଏଇଟା ଇଆଡ଼େ ବି ହେଇଛେ। ଆଉ ଏଇଟା ଗୋଟେ ଖାଲି କଞ୍ଚା କଞ୍ଚା ଅଛେ, ରୁଆ କରିଥିଲୁ। ଏଇଟା ବଡ଼ ଧାନ ଟିକେ ଯେ ପାଚେ ନୁହେଁ। ଆଉ ଉପର ଆଡ଼େ ପାଚି ଗଲାନ ସବୁ, ତଲ ଆଡ଼େ ବି ପାଚିଲାନ, ଖାଲି ଗୁଟେଟା ବାକି ଅଛେ, କଞ୍ଚା କଞ୍ଚା ଅଛେ ଟିକେ। ଦେଖୁନ୍, ସେ ଉପର ଆଡ଼େ ବି ଅଛେ। ଏଇଟା ଇଆଡ଼େ ପାଚିଗଲାନ।